ପାକିସ୍ତାନର ଗୋଟେ ପରେ ଗୋଟେ ଚାଲାକି ଧରାପଡ଼ୁଛି ଏବଂ ଏହାରି ଭିତରେ ବଡ଼ ଅପଡେଟ୍ ଏ କିଛି ଦିନ ଭିତରେ ଆସୁଛି ଯେ ଭାରତର ଯେଉଁ ୟୁଟ୍ୟୁବର ଅଛନ୍ତି, ତାଙ୍କ ଭିତରୁ କେତେ ଜଣଙ୍କୁ ହାତ କରିକି ଅନେକ ଗୁଇନ୍ଦା ସୂଚନା ପାକିସ୍ତାନ ହାତେଇବାକୁ ଚେଷ୍ଟା କରୁଥିଲା, ଯାହା ଏବେ ସାମ୍ନାକୁ ଆସିଛି। ତା ଭିତରେ ଜ୍ୟୋତି ମଲହୋତ୍ରାଙ୍କ ନାଁ ଆପଣ ଶୁଣିଥିବେ, ଯିଏକି ଏବେ ଯେଉଁ ତଦନ୍ତକାରୀ ଏଜେନ୍ସିଙ୍କ ରିମାଣ୍ଡରେ ଅଛନ୍ତି। ଆଜି ତାଙ୍କର ରିମାଣ୍ଡ ବି ସରୁଛି। ଅନେକ କିଛି ତଥ୍ୟ ବି ସାମ୍ନାକୁ ଆସିଗଲାଣି। ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକ, ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ଇ ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି ନୁହେଁ କି? ଆଗରୁ ଯେତେବେଳେ ଆମେ ଦେଖିବାକୁ ପାଇଥିଲେ, ସ୍ଲିପର ସେଲ୍ ମାନେ ଥିଲେ, ସେମାନେ ପଇସା ପାଇଁ କାମ କରୁଥିଲେ। କିନ୍ତୁ ଏବେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଯେଉଁ ୟୁଟ୍ୟୁବର ଅଛନ୍ତି, ISI ୟୁଟ୍ୟୁବର ମାନଙ୍କୁ ଧରୁଛି ଏବଂ ତାଙ୍କଠାରୁ ତଥ୍ୟ ବାହାର କରିବାକୁ ଚେଷ୍ଟା କରୁଛି ଏବଂ ଏହାରି ଭିତରେ 10ରୁ ଅଧିକ ୟୁଟ୍ୟୁବର ଏବେ ସୁରକ୍ଷା ଏଜେନ୍ସିଙ୍କ ହେଫାଜତରେ ଅଛନ୍ତି।
ଆଚ୍ଛା, ଆମର ଡେମୋକ୍ରେସିର one of the pillars is freedom of expression, and part of the freedom of expression ହେଲା ୟୁଟ୍ୟୁବର୍ସ ମାନଙ୍କର ability and the capability and the freedom କି ଯାହା ଯୋଉଠି ଯାଇକିରି ଟିଭି ସୁଟ୍ କରିପାରିବେ, ନିଜ ଇଏରେ ପକେଇ ପାରିବେ। ବେସିକ୍ ପ୍ରୋବ୍ଲେମ୍ ହେଲା ଯେଉଁ ତାଙ୍କର ସ୍ଲିପର ସେଲ୍ ଅଛନ୍ତି, ମୋଷ୍ଟଲି ତାଙ୍କର ଇଣ୍ଟେଲେକ୍ଟ ଲେଭେଲ୍ ଏତେ ଭଲ ନଥିଲା କି ଆଉ plus because of their basic names ଏମାନେ ଜଣା ପଡ଼ିଯାଉଥିଲେ କି ଏମାନେ କିଛି ଯଦି ଗଡ଼ବଡ଼ କରିବେ, କିଛି ଆର୍ମି ଏରିଆରେ, ସେନ୍ସିଟିଭ୍ ଏରିଆରେ ଯଦି ଯାଆନ୍ତି, ସେମାନେ ଧରା ପଡ଼ିଯିବେ। So they try to use YouTubers with knowledge or without knowledge. ଏବେ କିଛି ଦିନରେ ଆମେ ଜଣାପଡ଼ିଯିବ, because investigation ଏବେ ପ୍ରୋଗ୍ରେସରେ ଅଛି। କାରଣ any country or any nation ସେମାନେ ଚେଷ୍ଟା କରିବେ କି make use of this freedom of ଏକ୍ସପ୍ରେସନରେ shooting of ମାନେ ଫିଲ୍ମ ନେବାର ଅଲଗା ଅଲଗା ଜାଗାରେ ଆଣ୍ଡ ଜାଣତରେ କି ଅଜାଣତରେ ସେମାନେ ସବୁ। କାରଣ ସିଏ ଆମକୁ ଖବର ମିଳିଛି ଯେ ଇଏ ଯେଉଁ ଜ୍ୟୋତି ଥିଲେ, ସିଏ ପହଲଗାମ ବି ଯାଇଥିଲେ, ସେ ହାଇ କମିଶନରେ ଯାଇକି ଦେଖା କରିଥିଲେ ଲୋକଙ୍କୁ ଆଉ ତାଙ୍କ ଆଖପାଖ ସାଙ୍ଗମାନଙ୍କ ମଧ୍ୟ ଲୋକଙ୍କ ସାଙ୍ଗେ ଦେଖା କରିଛନ୍ତି। ଆଉ ଏ ଭିତରେ ଆମର ଗୋଟେ ଓଡ଼ିଆ ଝିଅ ବି ଇନଭଲ୍ଭ ଅଛନ୍ତି। ଏଗୁଡ଼ା ସବୁ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ, but this is part of the game କି ଯାଇକିରି make use of democratic loopholes of freedom of expression. So ମୋର ରିକ୍ୱେଷ୍ଟ ଏହା ରହିବ ଯେ don't get carried away for money or for anything. First time ଗୋଟେ ଲେଡି ଧରା ପଡ଼ୁଛି। Normally they use something known as honey trap. ଆମ ଆର୍ମଡ ଫୋର୍ସେସରୁ ବି ଲୋକ ଫସି ଯାଇଛନ୍ତି ହନି ଟ୍ରାପ୍ରେ। ସେ ଏଇଟା ତ ହନି ଟ୍ରାପ୍ ତ କହିବିନି, କିନ୍ତୁ ଏଇଟା it is money trap. So between honey trap and money trap, ଦେଶ ସର୍ବୋପରି ରଖିଲେ କି ଏ ଜିନିଷଟା ରଖିଲେ ଆମେ ସେଥିରୁ ଟିକେ ସେଭ୍ କରିପାରିବା।
ଏୟାର ମାର୍ଶାଲ ପଟ୍ଟନାୟକ, ଏକଥା ବି କୁହାଯାଏ, ଯେତେବେଳେ ସେନାର ବଡ଼ ବଡ଼ ଅଧିକାରୀମାନେ ଗୁପ୍ତ ସୂଚନା ତାଙ୍କ ପାଖରେ ନଥାଏ, ବହୁତ କିଛି ପ୍ରାଇଭେଟଲି ରଖାଯାଇଥାଏ। ଆପଣଙ୍କୁ ଲାଗୁଛି ଏମାନଙ୍କ ପାଖରେ ଏମିତି କିଛି ତଥ୍ୟ ଥିବ ଯାହାକୁ ISI ଚାହୁଁଥିବ ଜାଣିବା ପାଇଁ ଏବଂ ତା ପାଇଁ ଏମାନଙ୍କୁ ପଇସା ଦେଉଥିବ?
ମୋର ଖ୍ୟାଲରେ ଯେ ସିନିୟର ଅଫିସର୍ସ ମାନଙ୍କର ଥାଏ, ଯେଉଁ ଆଜିକାଲି ସାଇବର ସିକ୍ୟୁରିଟି ଆଉ ଇନଫର୍ମେସନ୍ ୱାରଫେୟାରକୁ ଦେଖିକିରି ମୋଷ୍ଟ ଅଫ୍ the ଜିନିଷ ଆମେ କୌଣସି ଜିନିଷ ସେ ଅଫିସ ବାହାରକୁ ଆସେନି। ପେନ୍ ଡ୍ରାଇଭ୍ ଆଲାଉଡ଼ ନାହିଁ, କନେକ୍ଟିଭିଟି ଆଲାଉଡ଼ ନାହିଁ, ମୋବାଇଲ ଆଲାଉଡ଼ ନାହିଁ, ଏଗୁଡ଼ା ସବୁ କିଛି ନଥାଏ। ସୋ ବେସିକ୍ ଇନଫର୍ମେସନ୍ ଯଦି ବା ହେବ, ସେ ହନି ଟ୍ରାପ୍ ଥ୍ରୁ ହିଁ ହେବ କି ଛୋଟ ଛୋଟ ଜିନିଷ ଆଗେ ଆରମ୍ଭ କରିବେ, ତାପରେ ବ୍ଲାକମେଲ୍ କରିକି କରନ୍ତି। ସୋ ସେନ୍ସିଟାଇଜ୍ କରାହୁଏ। ଭେରି ରେୟାରଲି ସିନିୟର ଅଫିସର ତ ନାହିଁ, ଜୁନିୟର ଲେଭେଲ୍ ଅଫିସର ମାନଙ୍କୁ ହନି ଟ୍ରାପ୍ କରିକି କେତେଟା ଇନଫର୍ମେସନ୍ ଯାଏ, କିନ୍ତୁ ଏମିତି କିଛି ଇନଫର୍ମେସନ୍ ନାହିଁ କି ସବୁ ବାହାରିଯାଏ। ତାକୁ କାଉଣ୍ଟର କରିବା ପାଇଁ, ତାକୁ ସେଭ୍ କରିବା ପାଇଁ ବହୁତ ପ୍ରୋସିଜର୍ସ ଆର୍ ଇନ୍ ପ୍ଲେସ୍।
ହଁ, ଏୟାର ମାର୍ଶାଲ ପଟ୍ଟନାୟକ, ଆପଣଙ୍କ ଅନୁଭୂତିରୁ କହିବେ ଯେ ଆମର ବାୟୁସେନାରେ ପରାକ୍ରମ ଆମେ ଦେଖିଛୁ ଏବଂ ବାରମ୍ବାର ନିଜର ପରାକ୍ରମ ଦେଖେଇଛନ୍ତି, ବାରମ୍ବାର ଆମେ ବିଶ୍ୱକୁ ନିଜର ଶକ୍ତି ଦେଖେଇଛୁ। କିନ୍ତୁ ଆମ ଦେଶ ଭିତରେ ଏଭଳି କେଉଁ କେଉଁ ଜାଗା ଅଛି ଯେଉଁ ସ୍ଥାନମାନଙ୍କୁ ଏବେ ଟିକେ ଅଧିକ ପ୍ରାଥମିକତା ଦେବା ପାଇଁ ପଡ଼ିବ? କାରଣ ଶତ୍ରୁପକ୍ଷ ବି ଆଲର୍ଟ ଅଛନ୍ତି ଏବଂ ତାଙ୍କ ପାଖକୁ ଖବର ବି ପହଞ୍ଚୁଛି ଯେ କେଉଁ କେଉଁ ଜାଗାରେ, କେଉଁ କେଉଁ ଏରିଆରେ ଆମର ସୁରକ୍ଷା ବଳ ଅଧିକ ତୈନାତ ଅଛନ୍ତି ଏବଂ କେଉଁ କେଉଁ ଜାଗାରେ ଆମର ଲୋଫଲ ଅଛି।
ପ୍ରଥମ କଥା ହେଲା, ମୁଁ ଯଦି ଦେଖିବାକୁ ଚାହୁଁଛି, ଯେହେତୁ ମୁଁ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ଥିଲି, ଯେ ଗୋଟେ ସିଲିଗୁରି କରିଡୋର ଅଛି, ମାତ୍ର 200 କିଲୋମିଟର ଲମ୍ବା ଆଉ 22 କିଲୋମିଟର ଚଉଡ଼ା। ମୁଁ ଏବେ it's very difficult to accept କି ଯେବେ ପାର୍ଟିସନଟା ହେଲା, କ'ଣ ଭାବିକି ଏମିତି ପାର୍ଟିସନ ହେଲା କି ଖାଲି 22 କିଲୋମିଟରର ୱିଡ୍ଥ ରଖିକିରି ନର୍ଥ ଇଷ୍ଟକୁ କନେକ୍ଟ ହେଲା। କାରଣ ଆମର ଯେତେ ଜିନିଷ ଅଛି, ମାଲ ବାହକ ଜିନିଷ ଟ୍ରକ୍ରେ ବାଇ ରୋଡ଼ ଯାଏ, ସବୁ ଯାକ ସେ ଛୋଟ କରିଡୋର ହେଇକି ଯିବ ସେ। ଆଉ ସେମାନେ ଗୋଟେ ରେଡାର ଗୋଟେ ଲଗେଇଛନ୍ତି, ଏୟାର ଡିଫେନ୍ସ ୱେପନ୍ ରଖିଦେଇଛନ୍ତି। ମାନେ 22 କିଲୋମିଟର ଟୁ ସ୍ମଲ୍। ସେଇଠି ଗୋଟେ ଜାଗା ଆମକୁ ବହୁତ ବହୁତ କେୟାରଫୁଲ୍ ରହିବାକୁ ହେବ। ଦ୍ୱିତୀୟ କଥା ହେଲା, ଏ ଯେଉଁ ଡାଇନାମିକ୍ସ ଚେଞ୍ଜ ହେଇଯାଇଛି, ୱାରଫେୟାରର ଡାଇନାମିକ୍ସ, ଆମକୁ ସ୍ୟାଟେଲାଇଟ୍ ୟୁଜ୍, କମ୍ୟୁନିକେସନ୍ ୟୁଜ୍ ଗୁଡ଼ା ଏମିତି କରିକି କରିବାକୁ ହେବ କି we have to stay ahead of the curve. ଯଦି ଆମେ କଣ୍ଟିନ୍ୟୁଅସଲି, ଯେଥିରେ କି ପଇସା ଲାଗିବ, ଖର୍ଚ୍ଚ ଲାଗିବ। ଗଭର୍ଣ୍ଣମେଣ୍ଟ ଏବେ ଅଲରେଡ଼ି 40,000 କୋଟି ବଢ଼େଇଛନ୍ତି defence, but it will be woefully short, it is not good enough. ଆମ ପାଖରେ ପଇସା ଯେତେ ପର୍ଯ୍ୟନ୍ତ ଖର୍ଚ୍ଚ କରାହେବନି, ଆମ କେପାବିଲିଟି ବଢ଼ିବନି, ତ ଡିଟରେନ୍ସ ବଢ଼ିବନି। ଆଉ ଡିଟରେନ୍ସ ଯଦି ବଢ଼ିବନି, ତିନିଟା ଦେଶ ଯଦି ମିଶିଗଲେ, ଚାଇନା, ପାକିସ୍ତାନ, ତୁର୍କୀ ଆଉ ନାଉ ବାଂଲାଦେଶ, then things will be difficult. But ଏ ଯେଉଁ ଅପରେସନ୍ ସିନ୍ଦୁର ଯେଉଁ ଆକ୍ସନଟା ନିଆଯାଇଛି, it's a very good indication for all these four countries, not only Pakistan. Bangladesh ବି ମଧ୍ୟ ତାଙ୍କର ଟ୍ରେନିଂ କେବେ ଓପନରେ କରିବନି। ଚାଇନା ମଧ୍ୟ ଭାବିବ ଦିଥର, କାରଣ ଆମେ ପାଖରେ ଯେଉଁ ମିସାଇଲ୍ ଅଛି, ବ୍ରହ୍ମୋସ missile, fairly capable and very accurate.
Okay, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକ ଆମ ସହିତ ଅଧିକ ସମୟ ଧରି ରହିଲେ ଏବଂ ଅନେକ କିଛି ବିନ୍ଦୁ ରହିଥିବ ଆପଣଙ୍କ ମନରେ ପ୍ରଶ୍ନ ହେଇକି, ତାର ଉତ୍ତର ସାର୍ ଆମକୁ ଦେଲେ ଏବଂ ଆପଣଙ୍କ ମନରେ ମଧ୍ୟ ମୋ ଆଶା ଆଉ କୌଣସି ଦ୍ୱିମତ ନଥିବ, କୌଣସି ଡାଉଟ୍ ବି ନଥିବ। ପୁଣି ଥରେ ସାର୍ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ସାର୍।
ଧନ୍ୟବାଦ। ଜୟ ହିନ୍ଦ।
ଜୟ ହିନ୍ଦ ସାର୍।